ଅଷ୍ଟମ ଶ୍ରେଣୀ NMMS ଆଦର୍ଶ ପ୍ରଶ୍ନ 1 ଗଣିତ ଜ୍ୟାମିତି 2023-24। ପ୍ରଶ୍ନ ଅଛି ବୋଲି 71ଠୁ 90 ଯାଏଁ ଗଣିତ ଜ୍ୟାମିତି, ସେ 20ଟି କୋଶ୍ଚିନ୍ ଆମେ କରିବା। ଆଉ ବାକି ସହଜ ଅଛି, ତୁମେ ନିଜେ ପଢ଼ିପାରିବ, ହେଇପାରିବ। 71 ଯେଉଁ 90 ଅଛି ଗଣିତ, ସେଇ କୋଶ୍ଚିନ୍ ସବୁ ସେଟ୍ର ଗଣିତ ଜ୍ୟାମିତି କୋଶ୍ଚିନ୍ ଗୁଡ଼ିକ ହେବ। ହେଲା, ଓକେ। ନମ୍ବର 1, ନମ୍ବର 71। 20ଟି କମଳାକୁ ଯେଉଁ ଦରରେ କିଣାଗଲା, 25ଟି କମଳାକୁ ସେହି ଦରରେ ବିକାଗଲା, ତାହେଲେ ଲାଭ ହେବ ନା କ୍ଷତି ହେବ? 20ଟି କମଳାକୁ ଯେଉଁ ଦରରେ କିଣିଲା, 25 କମଳାକୁ ସେହି ଦରରେ ବିକିଲା, ନିଶ୍ଚିତ ଏଠି କ୍ଷତି ହେବ। ତାହେଲେ କ୍ଷତି କେତେ ହେଲା? କ୍ଷତି ହେଲା 25 ମାଇନସ୍ 20 is equal to 5ଟି କ୍ଷତି ହେଲା। ବୁଝିହେଲା? କାରଣ 20ଟାକୁ ଯେତିକିରେ କିଣିଲା, 25 ସେଥିରେ ବିକିଲା, ତାହେଲେ କ୍ଷତି କେତେ ହେଲା? 25ଟା କମଳା ବିକିଲେ 5ଟି କମଳା କ୍ଷତି ହେଲା। ତାହେଲେ ଗୋଟା କ୍ଷତି କେତେ ହେବ? ତାହେଲେ କ୍ଷତି ହେଲା କେତେ? 5ଟି କ୍ଷତି। ତାହେଲେ ୱାନ୍ରେ କ୍ଷତି ହେବ 5/25, 1 ଶତକଡ଼ା, 1 ଶତକଡ଼ାରେ କ୍ଷତି ହେବ 5/25, 5/25। ତାହେଲେ 100 ଶତକଡ଼ାରେ କ୍ଷତି କେତେ ହେବ? 5/25 ଗୁଣନ 100। 5 ବସିଲେ 5, 5 100 କାଟିଦେବ 20, 20 ଶତକଡ଼ା କ୍ଷତି, 20 ଶତକଡ଼ା କ୍ଷତି ହେବ, 20 ଶତକଡ଼ା କ୍ଷତି ହେବ। Option B the right answer, B ହେବ, 20 ଶତକଡ଼ା କ୍ଷତି ହେବ। ବୁଝିଲା? ବହୁତ ଧାରା ହେଇପାରେ, ସବୁଠୁ ସହଜ ଧାରା ଯେଉଁଟା ମୁଁ ସେଇଟା କରିଦେଉଛି। ହେଲା, ଲେଖ। ନେକ୍ସଟ 72। 72 କ୍ୱେଶ୍ଚିନ୍ ହେଲା, ସୁଧର ହାର ହେଲା 20 ଶତକଡ଼ା, 72 ହେଲା ଆର୍ ହେଲା ସୁଧର, ସେ ଦେଇଛି ବାର୍ଷିକ ସୁଧ ହାର 20 ଶତକଡ଼ା, 20 ଶତକଡ଼ା, 20 ଶତକଡ଼ା। ଟାଇମ୍ ଦେଲା 2.1 ବାଇ 1.1/2, 1.1/2, 1.1/2, 2 କେ 2 କେ 2 1 3 2 ବର୍ଷ। ଟାଇମ୍ ଦେଲା ଏତିକି। ପ୍ରଶ୍ନ ଦେଲା ସରଳ ସୁଧ 600 ଟଙ୍କା, ସରଳ ସୁଧ ହେଲା ଆଇ ହେଲା କେତେ? 600 ଟଙ୍କା, 600 ଟଙ୍କା, 660 ଟଙ୍କା, 660 ଟଙ୍କା। ପ୍ରଥମ କଥା ହେଉଛି ଆମେ ମୂଳ କେତେ ବାହାର କରିବା। କ'ଣ ବାହାର କରିବା? ମୂଳ କେତେ ହେଲା ମୂଳ। ତାହେଲେ ଆମେ ସୁଧ ସୂତ୍ର ପକାଇଦେଉ। ଆଇ ସୂତ୍ର I is equal PTR by 100, I is equal to PTR by 100 ହେଲା। ଦେଖ, ଶୂନକୁ ଶୂନ କଟିଗଲା, ଲବକୁ ଲବ କଟିଲା, 2 କି 66 କାଟିଦିଅ, 2 କି 66, 2 କି 66 କାଟିଦିଅ, 2 କି 66 କାଟିଲେ କେତେ ହେଲା? 33। 3 କି 33 କାଟିଦିଅ 11, 100 ଦୁଗୁଣେ 200, 100 ଦୁଗୁଣେ 200, 11 ଦୁଗୁଣେ 2200, ପି is equal to 2200। ବୁଝିପାରିଲ? ସହଜରେ ଆମେ କେମିତି କରିବା? ହରକୁ ଲବକୁ ଲବ କଟିଲା, ଶୂନକୁ ଶୂନ କଟିଲା, 2 କି 22 ହେଲେ 33, 3 କି 33 ହେଲେ 11, 100 ଦୁଗୁଣେ 200 ଇଣ୍ଟୁ 11, ପି ହେଲା 2200 ହେଲା। ପ୍ରଶ୍ନ ସେହି ମୂଳଧନରେ 12 ଶତକଡ଼ା ସୁଧ, ତାହେଲେ ପି ହେଲା 2200, ସେହି ମୂଳଧନ 12 ଶତକଡ଼ା ହାରରେ, ଆର୍ ହେଲା କେତେ? 12 ଶତକଡ଼ା, 12 ଶତକଡ଼ା ହାରରେ 2 ବର୍ଷର ସରଳ ସୁଧ କେତେ? 2 ବର୍ଷର ସରଳ ସୁଧ କେତେ? ସେ ଆଇ ବାହାର କରେ, I is equal to PTR by 100, PTR by 100। ଶୂନକୁ ଶୂନ କଟିଗଲା, 22 ଦୁଗୁଣେ 22 ଦୁଗୁଣେ 44, ହେଲେ 22 12 ଦୁଗୁଣେ 24, 24, 24 ଦୁଗୁଣେ 48, 24 ଦୁଗୁଣେ 48, 8 ହେଲା 4, 24 ଦୁଗୁଣେ 48, 48 4 52, 528 ଟଙ୍କା ହେଲା। 72 ନମ୍ବର ଅପସନ୍ କେଉଁଠି ଅଛି ଦେଖ, option B the right answer ହେଲା। ପ୍ରଥମ କ୍ଷେତ୍ରରୁ ପି ବାହାର କରିଦେବ, ତାହେଲେ PTR I ବାହାର କରିବ, ଲେଖ। ନେକ୍ସଟ ଲିଭେଇଦେଲି, ଦେଖାଯାଉଛି ଠିକ୍ରେ? ନେକ୍ସଟ 73। ନିମ୍ନୋକ୍ତ କେଉଁଟି ସର୍ତ୍ତଟି ତ୍ରିଭୁଜର ସର୍ବସମତାର ସର୍ତ୍ତ ନୁହେଁ? ଯେଉଁ ପିଲା ପାଖରେ ବହି ଅଛି NMMS guide ଦେଖ, ନହେଲେ ମୁଁ ପ୍ରଶ୍ନ ବି ପଢ଼ୁଛି। ହେଲା, ନିମ୍ନୋକ୍ତ କେଉଁ ସର୍ତ୍ତଟି ତ୍ରିଭୁଜର ସର୍ବସମତା ସର୍ତ୍ତ ନୁହେଁ? ସର୍ବସମତା ସର୍ତ୍ତ ଏଟା କୋ କୋ ବା କୋ କୋ କୋ, କୋ କୋ କୋ, ଏଇଟା ସର୍ବସମତାର ସୂତ୍ର ନୁହେଁ, ସର୍ତ୍ତ ନୁହେଁ। ସର୍ବସମତା ସର୍ତ୍ତ ଏଇଟା ନୁହେଁ, ଏଇଟା ହେଉଛି କୋ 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 ସାଦୃଶ୍ୟ। ତୁମେ ନବମ ଶ୍ରେଣୀ ଗଲେ ସାଦୃଶ୍ୟ ପଢ଼ିବ, ସାଦୃଶ୍ୟ ପଢ଼ିନ ଏଇଟା ମାନେ ଏଇଟା କୋ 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 ହେଉଛି ସାଦୃଶ୍ୟର ସୂତ୍ର, ଏଇଟା ସର୍ବସମତାର ସୂତ୍ର ନୁହେଁ। ସି the right answer, ଏଇଟା ସର୍ବସମତାର ସୂତ୍ର ନୁହେଁ। ଆଉ ତିନିଟା ସର୍ବସମତା ସୂତ୍ର ବହିରେ ଯାହା ଅଛି ହେଲା, ଯାହା ଅଛି କୋବା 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 ବା ବା ବା, ସର୍ବସମତା ପଢ଼ିଛ ଏଇଟା, ଏଇଟା ନାହିଁ, ଏଇଟା ସାଦୃଶ୍ୟ ସୂତ୍ରଟା, କୋ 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 ସାଦୃଶ୍ୟ ନବମ ଶ୍ରେଣୀରେ ପଢ଼ିବ। ତେଣୁ ଏଇଟା ସର୍ବସମତା ସୂତ୍ର ନୁହେଁ। ନେକ୍ସଟ 74। ଏକ ଏକକ ବ୍ୟାସ ବିଶିଷ୍ଟ ବୃତ୍ତର ପରିଧିକି କ'ଣ କୁହାଯିବ? ଏକ ଏକକ ବ୍ୟାସ ବିଶିଷ୍ଟ ବୃତ୍ତର ପରିଧି, ଏକ ଏକକ ବ୍ୟାସ, ବ୍ୟାସ ହେଲା ଏକ, ବ୍ୟାସ ହେଲା ଏକ। ବୃତ୍ତର ପରିଧି ସପ୍ତମରେ ପଢ଼ିଛ 2 pi r, 2 pi r, 2 pi r। ତାହେଲେ 2 ଆର୍ ଇଣ୍ଟୁ ପାଇ ଲେଖିପାରିବା। 2 ଆର୍ ଅର୍ଥ ହେଉଛି ବ୍ୟାସ, ବ୍ୟାସ ଅର୍ଥ ଏକ, ଏକ ଇଣ୍ଟୁ ପାଇ, ଆନ୍ସର କେତେ ହେବ? ପାଇ। ବୁଝିଲା ନା ବୁଝିଲା? ଆନ୍ସର କ'ଣ ହେବ? ପାଇ। ସେ କହୁଛି ଏକ ଏକକ ବ୍ୟାସ, ବ୍ୟାସଟା ହେଉଛି ଏକ, ଏଟା କେନ୍ଦ୍ର ଏ ବି ବ୍ୟାସ, ଏବେ ବ୍ୟାସଟା ହେଉଛି ଏକ ଏକକ, ତାହେଲେ ପରିଧି କେତେ? ପରିଧି ସୂତ୍ର ଅନୁଯାୟୀ 2 pi r, 2 r into pi, 2 r ମୂଲ୍ୟ ଏକ, ଏକ ଇଣ୍ଟୁ ପାଇ ପାଇ ହେବ। ହେଲା, ଅପସନ୍ କେଉଁଠି ଅଛି? Option C the right answer. ବୁଝିହେଲା? ନେକ୍ସଟ 75। 75 ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି -7xy, -7xy, -7xyର ସଦୃଶ ମନୋମିଆଲ? ସଦୃଶ ମନୋମିଆଲ ଦେଖ, ଅଜ୍ଞାତ ରାଶି ଗୁଡ଼ିକ ଥିବା ଦରକାର, ସଂଖ୍ୟା ସହିତ ଏଠି ସମ୍ପର୍କ ନାହିଁ। ଏକ୍ସ ୱାଇ ଅଛି ମାନେ ଏକ୍ସ ୱାଇ ଥିବା ଦରକାର। ହେଲା, ତାହେଲେ ଏଇଟା ହେବ ମାଇନସ୍ ଏକ୍ସ ୱାଇ, ଆର ସଦୃଶ, ଆର ସଦୃଶ ମାଇନସ୍ ଏକ୍ସ ୱାଇ। ହେଲା, ଏକ୍ସ ୱାଇ ଅଛି ମାନେ ଏକ୍ସ ୱାଇ ହେବ, ସଂଖ୍ୟା ଯାହା ବି ଥାଉ, ଚିହ୍ନ ଯାହା ଥାଉ, ମାଇନସ୍ ପ୍ଲସ୍ ଯାହା, ସେଥିରେ ସମ୍ପର୍କ ନାହିଁ। ସମ୍ପର୍କ ହେଉଛି ଯେ ଅଜ୍ଞାତ ରାଶି, ଅଜ୍ଞାତ ଏକ୍ସ ୱାଇ ହେଲେ ଏକ୍ସ ୱାଇ ହେବ। ଅପସନ୍ କେଉଁଠି ଅଛି? Option D the right answer. A -7 ସଦୃଶ ହେବ ମାଇନସ୍ ଏକ୍ସ ୱାଇ। ନେକ୍ସଟ 76। 76 ପ୍ରଶ୍ନ ଦେଲା a minus b is equal to 3, a minus b is equal to 3, ଏଇଟା ବୀଜଗଣିତରେ ଆସିଲା। A square plus b plus b square is equal to 5, a square plus a b plus b square is equal to 5 ହେଲେ ସେ ପ୍ରଶ୍ନ ଦେଉଛି ଏ କ୍ୟୁ ମାଇନସ୍ ବି କ୍ୟୁର ମାନ କେତେ? A cube minus b cube, a cube minus b cube, a cube minus b ହେଲା a minus b whole into a square plus a b plus b square is equal a minus ବିର ମୂଲ୍ୟ 3, a square plus a b plus b square ମୂଲ୍ୟ 5, 3 ଗୁଣନ 5 is equal to 15। Clear? 76 number option କେଉଁଠି ଅଛି? Option D, D the right answer. ଲେଖ। 77। ଭଗ୍ନାଂଶ ଲେଖିବାକୁ ଗୋଟେ ପରିମେୟ ସଂଖ୍ୟା p by q, p by q, q not equal to 0, ହରଟା ଶୂନ ହେବ ନାହିଁ। ବୁଝିଲା? ସେ ପ୍ରଶ୍ନ କହୁଛି କେଉଁ ସଂଖ୍ୟାଟି ହର ହୋଇପାରିବ ନାହିଁ, କେଉଁ ସଂଖ୍ୟାଟି ହର ହୋଇପାରିବ ନାହିଁ? ଶୂନ। Option C the right answer. ଶୂନଟା ହର ହୋଇପାରିବ ନାହିଁ, ଅପସନ୍ ସି ଅଛି। ସେ କହୁଛି ସଂଖ୍ୟା ଗୁଡ଼ିକ ଯେ କେଉଁ ସଂଖ୍ୟାଟା ହର ହୋଇପାରିବନି। ତାହେଲେ ଆମର ପରିମେୟ ସଂଖ୍ୟା କ'ଣ ଥିଲା? ପି ବାଇ କ୍ୟୁ ଲେଖିବା, q not equal to 0। ହଁ, ପିଟା ଜିରୋ ହୋଇପାରିବ, ଲବଟା ଜିରୋ ହୋଇପାରିବ, କିନ୍ତୁ ହରଟା ହେଇପାରିବ ନାହିଁ। ସେ କହୁଛି କେଉଁ ସଂଖ୍ୟାଟି ହର ହେଇପାରିବନି? ଜିରୋ, ଜିରୋଟା ହର ହେଇପାରିବନି, ଆଉ ସବୁ ସଂଖ୍ୟା ହେଇଯିବ। ନେକ୍ସଟ 78। 78 ପ୍ରଶ୍ନ ଦେଲା minus x to the power m। ଏକ ଗଣନ ସଂଖ୍ୟା ହେଲେ ଏମ୍ର କେଉଁଟି ହେବାର ସମ୍ଭାବନା? ଏମ୍ କେଉଁଟି ଯଦି ଏଟା ଗଣନ ସଂଖ୍ୟା ହୁଏ, ଏଟା ଏଇ ସଂଖ୍ୟାଟା ଟୋଟାଲଟା ଗୋଟେ ଗଣନ ସଂଖ୍ୟା ବାହାରିବ। ତାହେଲେ ଏମ୍ର ଯେଉଁ ଅପସନ୍ ଦେଇଛି କେଉଁ ସଂଖ୍ୟାଟା ହେବାର ସମ୍ଭାବନା ଅଛି, ଏମ୍ଟା ଯୁଗ୍ମ ହେବାର ସମ୍ଭାବନା ଅଛି। ଯଦି ଏଇଟା ଅଯୁଗ୍ମ ହେଲା ଆନ୍ସରଟା ମାଇନସ୍ ଆସିଯିବ। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଯଦି ଏଇଟା ଅଯୁଗ୍ମ ହେଇଯିବ ତାହେଲେ ଟୋଟାଲ ସଂଖ୍ୟାଟା କ'ଣ ଆସିବ? ମାଇନସ୍ ଆସିବ। ଯଦି ଏଇଟା ଯୁଗ୍ମ ଆସିବ ଏଇଟା ପ୍ଲସ୍ ଆସିବ, ପ୍ଲସ୍ ହେଲେ କ'ଣ ହେଇଯିବ?
ଗଣନ ସଂଖ୍ୟା ହେଇଯିବ। ତେଣୁ ଯେଉଁଟା ଅଛି କ'ଣ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଅଛି ଡି 1242, 1242 ଅଛି, ଡି ଅପସନ୍ଟା ଠିକ୍। ଏକ୍ସ ସମାନ ଏମ୍ର ମାନ କେତେ ହେବ? 1242। 1242 ହେଲେ ତା ଯୁଗ୍ମ ହେଇଗଲା, ତାହେଲେ ଟୋଟାଲ୍ ଆନ୍ସର୍ଟା କ'ଣ ଆସିବ? ପଜିଟିଭ୍ ଆସିଯିବ। ପଜିଟିଭ୍ ଆସିଲେ ଗଣନ ସଂଖ୍ୟା ହେଇଯିବ, ହେବାର ସମ୍ଭାବନା ଅଛି ଦେଇଛି ହେଲା। ତେଣୁ ଏଇଟା ଯୁଗ୍ମ ସଂଖ୍ୟା 1242, ଡି ଅପସନ୍। ଆଉ ସବୁଟା ଅଯୁଗ୍ମ ଅଛି, 25, 47, 343 ଅଯୁଗ୍ମ ସଂଖ୍ୟା ଦେଇଛି। ଅଯୁଗ୍ମ ହେଲେ ଏଇଟା ଆନ୍ସର୍ଟା ମାଇନସ୍ ଆସିବ, ମାଇନସ୍ ଆସିଲେ ଗଣନ ସଂଖ୍ୟା ହେବ ନାହିଁ। ନେକ୍ସଟ 79। 79, ଏ ବି ଠାରୁ ଯେତିକି ବେଶୀ, ଏ ବି ଠାରୁ ଯେତିକି ବେଶୀ ବୋଲେ ଏ ମାଇନସ୍ ବି, ଏ ବି ଠାରୁ ଯେତିକି ବେଶୀ କେଉଁ ସଂଖ୍ୟା ସି ଠାରୁ ସେତିକି କମ୍, କେଉଁ ସଂଖ୍ୟା ସି ଠାରୁ ସେତିକି କମ୍। ବୁଝିପାରିଲେ ନା ବୁଝିପାରିଲେ? ଆସିଲା। ତାହେଲେ ବନ୍ଧନୀ କଲେ ତ ସି ମାଇନସ୍ ଏ ପ୍ଲସ୍ ବି, ଉତ୍ତର ହେବ ଏଇଟା C minus A plus B. Option କେଉଁଠି ଅଛି? Option B the right answer. ବୁଝିହେଲାନି? ବୁଝିହେଲା? ଓକେ। ଏ ବି ଠାରୁ ଯେତିକି ବେଶୀ, ଏଟା ବି ଠାରୁ ଯେତିକି ବେଶୀ ହେଲେ ଏ ମାଇନସ୍ ଏଇଟା ବଡ଼ ହେବ, ଏ ମାଇନସ୍ ବି ହେଲା। ଏଇ ସଂଖ୍ୟାଟା ସି ଠାରୁ ସେତିକି କମ୍, ଏଇ ସଂଖ୍ୟାଟା ସି ଠାରୁ ସେତିକି କମ୍ ହେଲେ ସି ମାଇନସ୍ ଏତିକି ରହିବ, ବନ୍ଧନୀ ଖୋଲିଦେବ। ନେକ୍ସଟ 80। ଚାଉଳ କୁଇଣ୍ଟାଲ ଦର 22 ଶତକଡ଼ା ବଢ଼ିଯିବାରୁ ଦର କେତେ? 82 ଟଙ୍କା 50 ବଢ଼ିଗଲା, ତାହେଲେ କୁଇଣ୍ଟାଲ କେତେ ଦର ଥିଲା? ବୁଝିଲେ ନା ବୁଝିଲେ? 22 ଶତକଡ଼ା ବଢ଼ିବାରୁ କୁଇଣ୍ଟାଲ ପିଛା 82 ଟଙ୍କା 50 ବଢ଼ିଗଲା। ତାହେଲେ ଯେଉଁ 22 ଥିଲା କେତେ? 100 ଶତକଡ଼ା। ତାହେଲେ ଯେଉଁ 22 ଶତକଡ଼ାଟା ହେଉଛି 82 ଟଙ୍କା 50। 1 ଶତକଡ଼ା is equal to 82 ଟଙ୍କା 50 ବାଇ 22, ହରିଦେବାକୁ 3.75। ତାହେଲେ 100 ଶତକଡ଼ା is equal to 3.75 ଗୁଣନ 100 is equal to 375 ଟଙ୍କା ହେଲା। ତାହେଲେ ଆଗରୁ 22 ଶତକଡ଼ା ହେଲେ ଏତିକି, 1 ଶତକଡ଼ା କେତେ ହେଲା? 3 ଟଙ୍କା 75 ଥିଲା। 100 ଶତକଡ଼ା କେତେ? 3 ଟଙ୍କା 75 ଗୁଣ 375 ଟଙ୍କା। ଦର ବଢ଼ିବା ଆଗରୁ 375 ଟଙ୍କା ଥିଲା, ଅପସନ୍ ଏ। ନେକ୍ସଟ ହେଲା, ଲେଖିଲ, ଲିଭେଇଦେଲି। ନେକ୍ସଟ 81। 2 by 2 by 3 to the power x is equal to 4 by 9, 4 by 9 star star ଦେଲା। ସେ ପ୍ରଶ୍ନ ଦେଇଛି, ତାହେଲେ ଷ୍ଟାରର ମାନ କେତେ? ଦେଖ, 2 by 3 x is equal to 2 by 3ର 2 ହେବ, ଷ୍ଟାର ଅଛି, 2 ଷ୍ଟାର ହେବ, ଠିକ୍ ହେଲା। ତାହେଲେ ଆଧାର ଦୁଇଟାକ କଟିଗଲା, ତାହେଲେ x is equal to 2 star, star is equal to x by 2, star is equal to x by 2। 81 option C the right answer. ବୁଝିଲା ନା ବୁଝିଲାନି? ହଁ, ଷ୍ଟାରଟା ତ ୱାଇ ନେଇଯାଉନୁ, ହେଇଯିବ। ଏଠି ଡ୍ୟାସ୍ ନାହିଁ, ଷ୍ଟାରଟେ ଦେଇଛି। ପ୍ରଶ୍ନ ଦେଖ, ଆନ୍ସର୍ ହେବ କେତେ? X by 2। Next 82। 8 by 125 is equal to minus 64 plus ଅଛି, ପ୍ଲସ୍ 64 ବାଇ 1331। ବୁଝିଲା? ଆଜି ଯେ ଏହା କେତେ ହେବ, ସମାଧାନ କଲେ କେତେ ହେବ ଦେଖ। 8 ବାଇ 125, 8ର ଘନମୂଳ କେତେ ହେବ? 8ର ଘନମୂଳ କେତେ ହେବ? 2 ହେବ। 125 କେତେ ହେବ? 5 ହେବ। ପ୍ଲସ୍ 64ର ଘନମୂଳ କେତେ ହେବ? ମାଇନସ୍ 64 କେତେ ହେବ? ମାଇନସ୍ 4। 1331 କେତେ ହେବ? 11 ହେବ, 11। ବୁଝିଲା ନା ବୁଝିଲାନି?
ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେଇଯିବ। ପ୍ଲସ୍କୁ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍। ତାହେଲେ 2/5 ମାଇନସ୍ 4/11। ବୁଝିଲା ନା ବୁଝିଲାନି? 5 11ର ଲସାଗୁ କେତେ ହେଲା? 55। 55କୁ 5ରେ ହରିବା। 55କୁ 5ରେ ହରିଲେ କେତେ ହେଲା? 11। 11 ଦୁଗୁଣେ 22। 55କୁ 5ରେ ହରିବା, କେତେ ହେଲା? 5 5କୁ 20। 22ରୁ 20 ଗଲେ କେତେ ହେଲା? 2/55। ଏଇଟା ଅପସନ୍ରେ ନାହିଁ, କିନ୍ତୁ ଉତ୍ତର ସେତିକି ହେବ, 2/55। ଅପସନ୍ ଭୁଲ ଅଛି। ଆନ୍ସର୍ କେତେ ହେବ? 2 ବିଭକ୍ତ 55। ହଁ, ଯେଉଁଟା ଆନ୍ସର୍ ଭୁଲ ହେବ, ପ୍ରଶ୍ନ ଉତ୍ତର କିଛି ଭୁଲ, ମୁଁ କରେକ୍ସନ୍ କରିଦେଇ କିଛି ଅସୁବିଧା ନାହିଁ। ହେଲା, ସେମିତି ପ୍ରିଣ୍ଟିଂ ମିଷ୍ଟେକ୍ ବେଳେବେଳେ ହୁଏ। ହେଲା, ସବୁ ସେଟ୍ ପ୍ରାୟ ଗୋଟେ ଗୋଟେ ରହିବ, ସାଧାରଣ କଥା ଏଇଟା। ବୁଝିଲା ତ? ଓକେ, ନେକ୍ସଟ 83। ମାଇନସ୍ 5ର, 83, ମାଇନସ୍ 5ର, ବୁଝିଲା? ପ୍ରଶ୍ନ ଦେଇଛି ଯୋଗାତ୍ମକ ବିଲୋମୀ। ମାଇନସ୍ 5ର ଯୋଗାତ୍ମକ ବିଲୋମୀ ପ୍ଲସ୍ 5। କ୍ଲିଅର? ପ୍ରଶ୍ନ ଦେଇଛି ଅଭେଦ କେତେ? ଅଭେଦ ଦେଇକି ଆନ୍ସର ପ୍ଲସ୍ 5, ସେଇଆ ନୁହଁ। ଶୁଣ, ମାଇନସ୍ 5ର ଯୋଗାତ୍ମକ ପ୍ଲସ୍ 5 ହେଲା। ମାଇନସ୍ 5ର ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ ହେବ 0। ବାସ୍, ଦୁଇଟାକୁ ଲେଖିଦେଲେ ହେଲା। ପ୍ରଶ୍ନରେ ଭୁଲ ଗୋଟକ ଅଛି। ପ୍ରଥମେ ମାଇନସ୍ 5 ଯୋଗାତ୍ମକ ବିଲୋମୀ କେତେ? ପ୍ଲସ୍ 5। କାରଣ ମାଇନସ୍ 5 ପ୍ଲସ୍ 5 ଯୋଗ କଲେ କେତେ? 0 ହେବ। ମାଇନସ୍ 5 ଯୋଗାତ୍ମକ ଅଭେଦ କେତେ? ଯୋଗାତ୍ମକ ଅଭେଦ 0। ପ୍ରତ୍ୟେକ ସଂଖ୍ୟାରେ ତ ଯୋଗାତ୍ମକ ଅଭେଦ 0 ଆଉ ହେଲା। ପ୍ରଶ୍ନ ହେଲା ମାଇନସ୍ 5 ଯୋଗାତ୍ମକ ବିଲୋମୀ 5 ହେବ, ମାଇନସ୍ 5 ଯୋଗାତ୍ମକ ଅଭେଦ 0 ହେବ। ନେକ୍ସଟ 84। 84 ଦେଲା ପ୍ରଥମ 10ଟି ମୌଳିକ ସଂଖ୍ୟାମାନଙ୍କର କ'ଣ ବାହାର କର? ହାରାହାରି ବାହାର କର। ପ୍ରଥମ 10ଟି ମୌଳିକ ସଂଖ୍ୟା, ପ୍ରଥମ 10ଟି ମୌଳିକ ସଂଖ୍ୟା ବାହାର କରିଦେବା, ତାକୁ ଯୋଗ କରିଦେବା, ତାକୁ 10ରେ ହରିଦେବା ବୋଲେ ହାରାହାରି ବାହାରିଯିବ। ପ୍ରଥମ 10ଟି କେତେ ହେଲା? 2, 3, 5, 7, 11, 13, 17, 19, 23। 23 ପରେ କେତେ ଆସିବ? 23 ପରେ 29। 29 ତ ହେଲା। 1, 2, 3, 4, 5, 6, 7, 8, 9, 10। 10ଟା ହେଲା, ହରଣ 10 is equal to. ବୁଝିଲା ନା ବୁଝିଲାନି? ପ୍ରଶ୍ନ ସେୟା ଦେଇଥିଲା ତ, ପ୍ରଥମ 10ଟି ମୌଳିକ ସଂଖ୍ୟାର ହାରାହାରି ମାନ କେତେ? ଦେଖ, 2, 3, 5, 5, 10, 7, 17, 11, 17, 11, 28, 13, 41, 17, 41, 17 କେତେ ହେଲା? 58, 41, 17, 58, 58, 77, 23, 100, 129, 129 ବାଇ 10, ଏକରେ ଗୋଟେ ଶୂନ, 12.9 ହେଲା। 84। 84 ଅପସନ୍ କେଉଁଠି ଅଛି? Option C the right answer. 10ଟି ମୌଳିକମାନଙ୍କର ହାରାହାରି ନିର୍ଣ୍ଣୟ କର। ନେକ୍ସଟ 85। ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ଗୁଣଫଳର 2 ଗୁଣ ହେଲେ ଗୋଟିଏ କୋଣ କେତେ ହେବ? ଦେଖ, 85। ଏଟା ସମକୋଣ, ଏଟା ହେଲା ପି, ଏଟା ହେଲା ବି, ଏଟା ହେଲା ଏଚ୍। ହେଲା, ବୁଝିଲା ନା ବୁଝିଲାନି? କର୍ଣ୍ଣର ବର୍ଗ ଦେଇଛି, କର୍ଣ୍ଣର ବର୍ଗ ଏଚ୍ର ସ୍କୋୟାର, ଏଚ୍ର ସ୍କୋୟାର, କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ଗୁଣଫଳର 2 ଗୁଣ, ଅନ୍ୟ ଦୁଇ ବାହୁର ଗୁଣଫଳର 2 ଗୁଣ। Clear? H is equal to 2 PB, square ଗୋଟେ ରୁଟ୍ ଓଭର ହେଇଯିବ। ହେଲା, ତାହେଲେ ବୁଝିଲା ନା ବୁଝିଲା? ବୁଝିଲା, ବୁଝିଲା। ପ୍ରଶ୍ନ ଦେଇଛି ଅନ୍ୟ ତ୍ରିଭୁଜର କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ଗୁଣଫଳର 2 ଗୁଣ, ବାସ୍ ହେଲା। ତାହେଲେ √2 √PB, ବାସ୍ ହେଲା। ତାହେଲେ ଏଚ୍ is equal to, ତାହେଲେ ଏଇଟା ହେଲା, ଦେଖ, ଆମେ ସଂଖ୍ୟା ଯଦି ନେଇଯିବା, ଗୋଟେ ସଂଖ୍ୟା ନେଇଯିବା। ଦେଖ, ମନେକର ସପୋଜ ଇଏ ହେଲା 5 ହେବ, ଏଇଟା 3, ଏଇଟା 4 ନେଇଯିବା।
ହେଲା, ବୁଝିଗଲା ତ? ତାହେଲେ ଏଇ ଯେଉଁ ଏଇଟା ସଂଖ୍ୟା ନେଇଯାଅ, 3 4ଟା 5 ଜାଣିଛେ। ତାହେଲେ A square is equal to 3 ଚଉକୁ 12, 3 ଚଉକୁ 12 ଗୁଣନ 2। ତାହେଲେ ଏଚ୍ is equal to 3 ଚଉକୁ 12, ଏଇଟା 12 ହେବ, ରୁଟ୍ 2 ହେବ। ହେଲା, ବୁଝିଲା ତ? ତାହେଲେ ଏଠି କ'ଣ ହେଲା? ଗୋଟେ ସଂଖ୍ୟାଟେ ବାହାରିଲା। ପିବିର ମୂଲ୍ୟ ଗୋଟେ କ'ଣ ସଂଖ୍ୟା ବାହାରିବ, ସଂଖ୍ୟା ବାହାରିବ। ତାହେଲେ ଏଇଟା କେଉଁ ତ୍ରିଭୁଜ ହେଲା? ସମକୋଣୀ ସମଦ୍ୱିବାହୁର କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ 2, ବାହୁ ଇଣ୍ଟୁ ରୁଟ୍ 2। ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ 2, ବାହୁ ଇଣ୍ଟୁ ରୁଟ୍ 2। ତାହେଲେ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। କ'ଣ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ସମକୋଣ ସମଦ୍ୱିବାହୁ ତ୍ରିଭୁଜ ହେଲେ ଇଏ ହେବ 45, ଇଏ ହେବ 45। ବୁଝିଲା ନା ବୁଝିଲା? ହେଲା, ସେ ପ୍ରଶ୍ନ ଦେଇଛି, ତାହେଲେ ଗୋଟିଏ କୋଣ କେତେ ହେବ? ଗୋଟିଏ କୋଣ 45 ଡିଗ୍ରୀ ହେବ, କାରଣ ସମକୋଣୀ ଦେଇଛି ତ ଆଉ କ'ଣ 90 ଡିଗ୍ରୀ ଦେଇଥାନ୍ତେ ନା? ତାହେଲେ ଗୋଟେ କୋଣ କେତେ ହେବ? 45 ଡିଗ୍ରୀ। ଗୋଟେ କ'ଣ ଦୁଇଟା ତ 45 ହେବ ଆଉ କ'ଣ ହେଲା। ଅପସନ୍ କେଉଁଠି ଅଛି? ଅପସନ୍ ଅଛି କେଉଁଟା ଦେଖ, C the right answer, C ହେଲା। ଏଚ୍ is equal to ସମକୋଣୀ ସମଦ୍ୱିବାହୁ କର୍ଣ୍ଣ ବାହୁ ଇଣ୍ଟୁ ରୁଟ୍ 2। ତାହେଲେ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କର୍ଣ୍ଣର ସୂତ୍ର ପାଇଗଲେ, ତେଣୁକରି ନିଶ୍ଚିତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ଇଏ 45 45, ଗୋଟେ କୋଣ ତାର 45 ଡିଗ୍ରୀ ହେବ। ତ 85 ଗଲା। ନେକ୍ସଟ 86। 86 ଦେଖ, sine theta plus cos theta 2 ହୁଏ, sine theta plus cos theta is equal to 2। ହଁ, ଏଇଟା ଏ ପ୍ଲସ୍ ବି ନେଇଯାଉନ, ଆମର A plus B is equal to 2 ହେଲା, ବାସ୍ ହେଲା। ତାହେଲେ ଠିକ୍ ଅଛି, ସାଇନ୍ 13 ଥିଟା କୋସେକ୍ 13 ଥିଟା, ସାଇନ୍ ଥିଟାଟା 13 ପ୍ଲସ୍ କୋସେକ୍ ହେବନି, ସେଟା କସ୍ ହେବ, କସ୍ 13 ଥିଟାର ମାନ କେତେ? ବାସ୍, ତାହେଲେ ଏ 13 ପ୍ଲସ୍ ବି 13, ବାସ୍ ନେଇଯାଅ, ହେଇଗଲା ପ୍ରଶ୍ନ। ସାଇନ୍ କସ୍ ଆମେ ତ୍ରିକୋଣମିତି ପଢ଼ିନେ, ଛାଡ଼ିଦିଅ। ତାହେଲେ ଏ ପ୍ଲସ୍ ବି, ଏ ପ୍ଲସ୍ ବିର 2 ହେଲେ ଏ 13 ପ୍ଲସ୍ ବି 13ର ମାନ କେତେ? ଏଇଟା ବାହାରି ପାରିବନି, ଏଇଟା କୌଣସିଟି ନୁହେଁ। ଆନ୍ସର୍ ହେବ ଡି, କୌଣସିଟି ନୁହେଁ, କୌଣସିଟି ନୁହେଁ। ଏ ଭିତରୁ ଉତ୍ତର ଏଇଟା ଠିକ୍ ବାହାରି ପାରିବନି, କୌଣସିଟି ନୁହେଁ, ହେଇପାରିବ ନାହିଁ। ଏ ବହୁତ ଜଟିଳ ପ୍ରଶ୍ନ, ତେଣୁକରି ଏ 13 ବି 13 ନେଇଯାଅ, ହେଲା। ତାହେଲେ ଏଇଟା କୌଣସିଟି ନୁହେଁ ହେଇପାରିବ, ହେଲା। ଅପସନ୍ ଡିରେ ଅଛି ରାଇଟ୍ ଆନ୍ସର୍, ବୁଝିହେଲା? ଏଇଟା ଯେତିକି ଅପସନ୍ ଦେଇଛି ସେଇଟା ବାହାରି ପାରିବନି। ଆଉ ଟିକେ ଜଟିଳ ପ୍ରଶ୍ନରେ ଏଇଟା ଆନ୍ସର୍ ବାହାରି ପାରିବନି, ଲେଖିଦିଅ ଏ 13 ବି, ଏ 13 ବି, ଏ ପ୍ଲସ୍ ବି 2, ଏ 13 ବି 13 ମାନେ କେତେ? କୌଣସିଟି ନୁହେଁ, ବୁଝିହେଲା? ଓକେ, ନେକ୍ସଟ 86 ଗଲା। ନେକ୍ସଟ 87, 2x minus 3y plus 5, minus 3y plus 5 is equal to 0, 3y plus 2x plus 5 is equal to 0, 3x plus 2y, 3x plus 2y, 3x plus 2y ହେଲା। 3x plus 2y plus 5 is equal to 0 ହେଲେ ପରସ୍ପର କ'ଣ ହେବେ? ଏଇଟା ପରସ୍ପର ଛେଦି ହେବେ, ଛେଦ କରିବେ, ଛେଦ କଲେ ଲମ୍ବ ହେବ, ବାସ୍। ବୁଝିଲା ନା ବୁଝ? କାହିଁକି ଏଇଟା ମାଇନସ୍ ଅଛି ପ୍ଲସ୍ ଅଛି, ୱାଇଟା ମାଇନସ୍ ଅଛି ପ୍ଲସ୍, ଏତିକି ତମେ ବୁଝ। ତମ ଅଷ୍ଟମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ ପାଇଁ ଏତେ ଠିକ୍ ଅଛି, ବାକି ଜିନିଷ ଦଶମ କ୍ଲାସ୍ରେ ପଢ଼ିବ ଯାହା ଅଛି। ହେଲା, ଏଇଟା ମାଇନସ୍ ଅଛି ପ୍ଲସ୍ ଅଛି, ତେଣୁକରି ଏଇଟା କ'ଣ ହେବ? ଲମ୍ବ ହେବ। ଯଦି ପରସ୍ପର ଛେଦି ଦେଇଥାନ୍ତା, ପରସ୍ପର ଛେଦି ଦେଇନି, ତ ଲମ୍ବ ହେବ ଆଉ କ'ଣ? ଆନ୍ସର୍ ଲମ୍ବ ହେବ ବି, କାରଣ ଏଇଟା ମାଇନସ୍ ଅଛି ପ୍ଲସ୍ ଅଛି, ୱାଇଟା ମାଇନସ୍ ଅଛି ପ୍ଲସ୍ ଅଛି, ସେଇ ଅନୁସାରେ ଲମ୍ବ ରହିବ। ତା ସୂତ୍ର ହେଲା ଏଇଟା। 87, ହଁ 87 ବି ଲମ୍ବ ଦେଇଛି। 88, ସମକୋଣୀ ତ୍ରିଭୁଜର ସମକୋଣ ଭିନ୍ନ ଅନ୍ୟ ଦୁଇଟି କୋଣର ପରିମାଣ ଗୋଟେ 4 ଗୁଣ ହେଲେ ଅନ୍ୟ ପରିମାଣ କେତେ? ସମକୋଣୀ ତ୍ରିଭୁଜ, ସେ କହୁଛି ଗୋଟେ କୋଣ ସମକୋଣ ପଳେଇଲା, ଅନ୍ୟ କୋଣ ଦୁଇଟା ଗୋଟେ କୋଣ ଅନ୍ୟଟାର 4 ଗୁଣ, ଏଟା ଏକ୍ସ ହେଲେ ଏଟା 4x ହେବ, ତାହେଲେ କୋଣର ମୂଲ୍ୟ କେତେ? 90 ଡିଗ୍ରୀ ପଳେଇଲା, ତାହେଲେ x plus 4x is equal to କେତେ ଡିଗ୍ରୀ? 90 ଡିଗ୍ରୀ। ତ୍ରିଭୁଜ 3 କୋଣ 180 90 ଡିଗ୍ରୀ ପଳେଇଲା, ଏକ୍ସ ପ୍ଲସ୍ 4x ହେଲା 90 ଡିଗ୍ରୀ, ତାହେଲେ 5x କେତେ ହେଲା? 90 ଡିଗ୍ରୀ। ଏକ୍ସ କେତେ ହେବ? 90 ହରଣ 5 କେତେ ହେଲା? 18 ଡିଗ୍ରୀ। 4x କେତେ? 18 ଚଉକୁ 72 ଡିଗ୍ରୀ, 18 ଡିଗ୍ରୀ ଗୋଟେ 72 ଡିଗ୍ରୀ। କୋଣ ଦ୍ୱୟ କେତେ? 18 ଡିଗ୍ରୀ 72 ଡିଗ୍ରୀ ହେବ କୋଣ ଦ୍ୱୟ ହେଲା। ଏଟା 88, 88 option A the right answer ହେଲା। ସେ କହୁଛି କୋଣ ଦ୍ୱୟର ପରିମାଣ କେତେ?
ନେକ୍ସଟ 89। ABCD ସାମନ୍ତରିକ ଚିତ୍ରରେ ସିଠାରେ ବହିସ୍ଥ କୋଣର ପରିମାଣ 50 ଡିଗ୍ରୀ ହେଲେ ବିର ପରିମାଣ କେତେ? ABCD ସାମନ୍ତରିକ ଚିତ୍ର, ABCD ସାମନ୍ତରିକ ଚିତ୍ର, ସିଠାରେ ବହିସ୍ଥ କୋଣର ପରିମାଣ 50 ଡିଗ୍ରୀ ହେଲେ ବି କୋଣର ପରିମାଣ କେତେ ହେଲା? ABCD ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର ସିଠାରେ ବହିସ୍ଥ କୋଣର ପରିମାଣ 50 ଡିଗ୍ରୀ ହେଲେ ବି କୋଣଟି କେତେ? ଦେଖ, ସିଟା 50 ହେଲେ ଏଇଟା କେତେ ହେବ? 130, କାରଣ ଏଇଟା ସନ୍ନିହିତ ପରିପୂରକ ଆସିବ, 130 ହେବ। ତାହେଲେ ଏଇ କୋଣ ବି ସି କେତେ ହେବ? 180, କାରଣ ଏଇ ଏ ବି ସମାନ୍ତର ଡି ସି, ଏ ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ତାହେଲେ 130 ହେଲେ ଏ ବି 50 ହେବ, ବି କୋଣ କେତେ ହେବ? 85 ଡିଗ୍ରୀ ହେବ। ହେଲା, ଅପସନ୍ କେଉଁଠି ଅଛି? ବି ଅପସନ୍ ଅଛି, ବିର ଅପସନ୍ 85 ଡିଗ୍ରୀ, ବି କୋଣର ପରିମାଣ 85 ଡିଗ୍ରୀ ହେଲା। ନେକ୍ସଟ 90, ରମ୍ବସର କ୍ଷେତ୍ରଫଳ 648 √3। ରମ୍ବସର କ୍ଷେତ୍ରଫଳ ଦେଲା କେତେ? ABCD ରମ୍ବସର କ୍ଷେତ୍ରଫଳ ଦେଲା 648 √3। ABCD ରମ୍ବସର କ୍ଷେତ୍ରଫଳ ଦେଲା 648 √3 ସେମି। ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ କ୍ଷୁଦ୍ରତମ କର୍ଣ୍ଣ, ଏଇଟା କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ? ଦେଖ, ତାହେଲେ ADC ତ୍ରିଭୁଜରେ AD ସମାନ BC, rhombus ଚାରିଟା କୋଣ ସମାନ, ଏ କୋଣ 60 ଡିଗ୍ରୀ ହେଲେ ଏ ବି 60, ଏ ବି 60 ହେଇଗଲା। ତ ତାହେଲେ ଦୁଇଟାକ କ'ଣ ହେଲା? ସମବାହୁ ତ୍ରିଭୁଜ ହେଲା। ତାହେଲେ ADC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ 2 is equal to ରମ୍ବସର କ୍ଷେତ୍ରଫଳ। ବୁଝିଲା ନା ବୁଝିଲା? ହେଲା, ତାହେଲେ ADC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? √3/4 A square, ବାହୁର square into 2 is equal to 648 √3। ବୁଝିହେଲା? କାରଣ ଦୁଇଟାକ ସମବାହୁ ତ୍ରିଭୁଜ, ଏ ଗୋଟେ ସମବାହୁ ତ୍ରିଭୁଜ, ଏ ସମବାହୁ ତ୍ରିଭୁଜ ହେଲା। ତାହେଲେ ରୁଟ୍ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ √3/4 A square ଏବଂ ବାହୁ √3/4 A square into 2 is equal to ରମ୍ବସର କ୍ଷେତ୍ରଫଳ। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ is equal to ରମ୍ବସର କ୍ଷେତ୍ରଫଳ। ଦେଖ, √3 କି √3 କଟିଗଲା, 2 କି 4 କଟିଲା 2। ତାହେଲେ ଏ ସ୍କୋୟାର is equal to 648 1296, 1296। A is equal to 1296ର ବର୍ଗମୂଳ is equal to 36। ତାହେଲେ ବାହୁ କେତେ ହେବ? 36 ହେଲା। ସେ ପ୍ରଶ୍ନ ଦେଇଛି ଏହାର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ? 36 ହେଲା, 36। ଅପସନ୍ କେଉଁଠି ଅଛି? ଅପସନ୍ ଏ ଅଛି, 36 ହେବ, option A the right answer. ବୁଝିଗଲା? ଲେଖ।